ଏ ଅଟୋଟା ମୋର ପାଣି ପୁରେଇ ଭିତରୁ ପୁରେଇ ପାଣି ଫାଣି ମାରୁଥିନି। ଫେର ଗୋଟେ ଅଟୋ ଆଇଲା। ଆଜି ଖାଲି ଅଟୋରେ କ'ଣ ଖାଲି ଦିନ ସାରା ପଳେଇଯିବ ନା କ'ଣ ଅଟୋ ଧୋଇ ଧୋଇ।
ଆସ ଆସ, ବାରିପଦା ବାରିପଦା, କଟକ, ବାଦାମବାଡ଼ି ବାଦାମବାଡ଼ି।
ସମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଦିନ ସାରା କିସ ହେଉଛି କିଛି ନାହିଁ, ଆପଣମାନେ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳୁ ସକାଳୁ ତ ମୁଁ ଭାରି ରେଡ଼ି ହେଇସାରିନି। କିସ ପାଇଁ ନା ଗୋଟେ ସୋରୁମ୍ ଗାଡ଼ି ଆସିଛି, ତାଙ୍କ ଡେଲିଭରି ଅର୍ଜେଣ୍ଟ କ'ଣ ଅଛି 9ଟା ବେଳକୁ। ତ ବର୍ତ୍ତମାନ ସୋରୁମ୍ ଗାଡ଼ି ଆସିକି ଅଛି। ମୁଁ ରାଜୁକୁ ଫୋନ୍ କରି କହିଦେଇ, ତୁ ଚକା ଫକା ପାଣି ମାରିଥା, ମୁଁ ଯାଇକି ପହଞ୍ଚୁଛି। ତ ମୁଁ ବାହାରି ସାରିଲିଣି, ତ ଯିବା ସାଙ୍ଗମାନେ, ବହୁତ ଜଲ୍ଦି ଅଛି ଆଜି। ଯିବନି। ରାଜୁ ତାର ସେପଟ ପାଣି ଫାଣି ମାରୁଛି। ହଁ ବାପା, ଗୁଗୁଲ ମୋ ସାଙ୍ଗରେ ଆଇଛି। ହଁ, ତ ସାଙ୍ଗମାନେ, ରାଜୁ ତାର ଚକା ପାଣି ମାରୁଛି। ଛାଡ଼, ମୁଁ ଖସାଇଲି। ହଁ, ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା। ଏବେ ଗାଡ଼ି ବାହାରକୁ କାଢ଼ି ନେଇ ପୋଛାପୋଛି କରିବା। ଆଉ ସକାଳୁ ସକାଳୁ ତ ନିଦ ଛାଡ଼ିନି ଆଖିରୁ। ଓ ବସିବୁ, ଚାଲିଆ। ହଁ, ଚାଲିଆ ଚାଲିଆ। ର ର ର ଟିକେ। ଗୋଡ଼ କାଢ଼। ମାନେ ସକାଳ ସକାଳ ନିଦ ଭାଙ୍ଗିନି, ଗାଡ଼ି ଘିନି ଆସିକି ଟର୍ଚର କଲା ଭଳିଆ ସୋରୁମ୍ ବାଲା କରୁଛନ୍ତି ହେଲା। ତ ଏଇ ସାଥେ କିଛି କୁହା ହେଉନି, କାହିଁକିନା ଟିକେ ଷ୍ଟାର୍ଟିଂ ହେବ ସେଇଆ। ଖାଲି ଟିକେ 5-6 ମାସ ଯାଉ ହିସାବ, ତା ମନ ଇଚ୍ଛା କେତେ ଗାଡ଼ି ଆଣୁଛି। କାଲି ଗାଡ଼ି ଧୋଇକି ନେଲେ, କାଲି କ'ଣ ଗାଡ଼ି ଧୋଇକି ନେଇଯାଇଥାନ୍ତା? କାଲି ବି ଗାଡ଼ି ଧୋଇକି ନେଇଯାଇଥାନ୍ତା। ଆଚ୍ଛା ହଁ, କିଏ ଲୋକ ଶୋଇକି ଉଠିବ 7ଟା 8ଟାରୁ ନା ତମେ ଗାଡ଼ି ଆଣିକି ଠୁକେଇଦେବ। ଓଡ଼ିଶାର ଠିକ୍ କରୁଛନ୍ତି ହେଲା, ମନ ଇଚ୍ଛାରେ ଗାଡ଼ି ଧୋଇକି ଦେବେ ସେ ଠିକ୍। ତ ଆମେ ଏବେ ଗାଡ଼ି ବାହାରିକୁ କାଢ଼ି ନେବା। ଆଉ ଗାଡ଼ି ଚଲେଇ ଚଲେଇ ଆଣୁଛନ୍ତି। ଆଉ 38 କିଲୋମିଟର ଗାଡ଼ି ଚାଲିଛି। ତ ସାଙ୍ଗମାନେ, ଗାଡ଼ି ବାହାରକୁ କାଢ଼ି ଆନି ଏବେ ପୋଛାପୋଛି କରିବା। ଆଉ କ'ଣ ହେଲା ବାପା, ବାହାରକୁ ଯିବୁ ନା? ଚାଲ, ହାତ ଦେଖିକି କାଢ଼ିବ। ପକା ଡୋର ପକେଇବୁନି, ପଳା। ସେ ଚାମଚ କୋଉଠି ପାଇଲୁ? ଫିଙ୍ଗ ସେ ଚାମଚ କୋଉଠି? କ'ଣ ନୁଙ୍ଗୁରା ଚାମଚ ପାଇଛି? ନା ନା, ଫିଙ୍ଗ। କୋଉଠି ସେ ଚାମଚ ପାଇଲୁ? ଡଷ୍ଟବିନ୍ରେ ପଡ଼ିଥିଲା, ସେ ଚାମଚ ଧରିଛି, ପକା। ନୁଙ୍ଗୁରି କୋଉଠି? ତ ସାଙ୍ଗମାନେ, ଗାଡ଼ି ଟିକେ ପୋଛାପୋଛି କରିଦିଏ। ଆଁ, ସୋରୁମ୍ ଗାଡ଼ି ଏବେ କାମ ହେଇଗଲା ହେଲା। ସୋରୁମ୍ ଗାଡ଼ି ଆସିଲା ଗୋଟେ ସାଙ୍ଗମାନେ, ତ କାମ ହେଇଗଲା ସାଥେ। ତ ବର୍ତ୍ତମାନ ଯିମି ସାର୍ ରୁମ୍କୁ, ଖାଇ ପିଇକି ଆସିମି। ଖାଇକି ଆସିକି ଆଇଲା ବେଳକୁ ଦେଖିଲା ଗୋଟେ ଅଟୋ ଥୁଆ ହେଇଛି ହେଲା। ଅଟୋ ଧୁଆ ହେବା ପାଇଁ ଆଇଛି। ତ ଯିବା, ଅଟୋଟା ଷ୍ଟାର୍ଟ କରିବା। ଆଉ ରାଜୁ ତାର ପାଣି ଚଲେଇ ଦେଇକି ଯାଇଛି କୁଆଡ଼ୁ ଗୋଟେ ଦେଇକି ଟୋକା ରୁମ୍ର ନାହିଁ। ଓ ବାବା, ଏ ଭାଇ କ'ଣ ସେ ଭଗବାନ। ତ ଅଟୋ ଇଞ୍ଜିନ୍ର ପ୍ରେସର ମାରିବା। ତ ଏଇଟା ଟିକେ ଖୋଲିଦେବା, ଖୋଲିଦେଇକି ଖୋଲିବ ନା।
ତ ଖୋଲିକି ଅଟୋ ଇଞ୍ଜିନଟାରେ ପାଣି ମରା ହବ। ରାଜୁ ତାର ଖାଇତେ ଯାଇଛି କେଉଁଠି ଦୋକାନକୁ, ଖାଇକି ଆସିନେ ଧୋଇବା। ଆଉ ଟିକେ ପୁରେଇକି ତା ଇଞ୍ଜିନଟା ଖାଲି ପାଣି ମରା ହବ। ପାଣି ମରା ସାରିଲା ପରେ ମ୍ୟାନୁଆଲ ନେଇକି ଥୁଆ ହବ। ରାଜୁ ତାର ଫେଣ ମାରିକି ସଫା କରୁଛି। ମୁଁ ସେ ଅଲ୍ଟୋଟା ଆସିଲା, ସେଠି ଭ୍ୟାକ୍ୟୁମ୍ ମାରିକି ରଖିଦେଇକି ଆସି। ତା ମ୍ୟାଟ୍ ଅଛି ଏଠି, ହେଲା। ତା ମ୍ୟାଟ୍ ଧୋଇକି, ହଁ, ତୁ ଘସ, ମୁଁ ମ୍ୟାଟ୍ଟା ଧୋଇଦିଏ, ତାପରେ ପୁରେଇଦବା। ତୁ ତୋର ପୋଛିବାକୁ, ମୁଁ ମୋର ତାକୁ ଏକଲା ଧୋଇଦିଏ। ସାଙ୍ଗମାନେ, ମ୍ୟାଟ୍ ବି ଧୁଆ ସରିଗଲା। ମ୍ୟାଟ୍ ଧୋଇକି ଶୁଖେଇ ଦେଇଛି। ଏବେ ଗାଡ଼ି ନେଇ ର୍ୟାମ୍ପରେ ପୁରେଇବା। ର୍ୟାମ୍ପରେ ଏବେ ପୁରେଇ ଦେଲେ ରାଜୁ ତାର ଅଟୋଟା ପାଣି ମାରିବ, ମୋର ଏଟାକୁ ଏକଲା ଧୋଇମି ଆଉ ହେଲା। ରାଜୁ ଦେଖ କୋଉଠି ଚଢ଼ିକି ପୋଛୁଛି, ମାଙ୍କଡ଼ ମାଙ୍କଡ଼ ହେଇଛି। ତ ସେପଟରେ ମୋର ଅଲ୍ଟୋର ପାଣି ମରା, ମାନେ ଘଷି ସାରିଲିଣି, ପାଣି ମରା ଚାଲିଛି। ତାପରେ ଅଣ୍ଡର ଚେଷ୍ଟଟା ମାରିକି ଗାଡ଼ି କାଢ଼ିମି। ଆଉ ମ୍ୟାଟ୍ ଧୁଆ ହେଇଛି, ଏଇ ଇଏ ଧୁଆ ହେଇଛି।
ଇଏ ତାକୁ ସେখাନେ ପାଣି ମାରିଲେ ଫୋପାଡ଼ି ଫୋପାଡ଼ି।
ମାନେ ମୋର ଗାଡ଼ି ଧୁଆ ସରିଗଲା। ଖାଲି ଭାଇଚର ଗୋଟା ଟିକେ ପ୍ରେସର ମାର। ସେ ଭାଇଚରଟା ପ୍ରେସର ମରା ହେଇଗଲା, ତାପରେ ଗାଡ଼ି ନବା ଗାଡ଼ି। ହେଇ। ଅଣ୍ଡାର କାମ କରିବାକୁ ଇଚ୍ଛା ହଉନି ସାଙ୍ଗମାନେ। ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କାଢ଼ିକି ନେଇକି ତ ସାଙ୍ଗମାନେ, ଗାଡ଼ି ଏବେ ପାର୍କିଂ ହେଇଗଲା। ଟିକେ ଅଧିକା କାଟିକି କିଣି ଆଇନି, କଟିଲାନି ଗାଡ଼ି, ହେଲା ସିଧା ହେଇଗଲାନି। ଗାଡ଼ି ଏବେ କାଢ଼ି ଆନି। ରାଜୁ ତାର ଅଟୋ ପୋଛିକି ଖରା ରଖିଦେଇଛି। ମାନେ ଅଲ୍ଟୋର ବି କାମ ସରିଗଲା, ସେ ଅଟୋଟା ବି କାମ ସରିଯାଇଛି। ଅଟୋ ଦେଖ, ପୁରା ଖୋଲି ଖାଲିକି କୋଉଭଳିଆ ପଡ଼ିଛି ସବୁ ଛିନଛତ୍ର ହେଇକି ହେଲା। ହଁ, ଅଟୋଟା ତ ଧରନି, ମୁଁ ଚଲାଏ କୋଉ ଭଳିଆ ବସିକି ଚଲେଇମି ଦେଖେ। ଏଇଠିକା ଏଇଠିକି ଆସୁନୁ ତୋତେ। ଏଇଭଳିଆ ଚଲେଇବ ଜଣେ, କେମିତି ବସିକି ଚଲେଇବ ଏମିତି? ଏଇଠିକା ନା। ଅଟୋର ସାଙ୍ଗମାନେ କିଛି ନାହିଁ, ଦେଖ ସବୁ ଖୋଲା ହେଇ ସଫା ହେଇଛି। ତ ସାଙ୍ଗମାନେ, ଅଟୋଟାକୁ ଏମିତି ଯିବେ ଫଟୋ ପଟିଆ ଟଙ୍ଗ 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 ଟଙ୍ଗ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବାରିପଦା, କଟକ, ବାଦାମବାଡ଼ି, ବାଦାମବାଡ଼ି, ଚୌଧୁରୀ ଘାଟ, ବାଦାମବାଡ଼ି।
କରଞ୍ଜିଆ, କରଞ୍ଜିଆ।
ନାଟ ପୁଣ୍ଡ ନା ନାଟ ପୁଣ୍ଡ ବେଳେ ପୁଣ୍ଡ ପୁଣ୍ଡ ପୁଣ୍ଡ।
ଏଇଟା ଟିକେ ପୋଛିଦେବି, ସେ ଫେର କହିବ।
କୋଉଟା?
ଏଇଟା।
ଏଇଟା ପୁଛିନି, ସେଟା ଯାଉନି, ଧଳା ହେଇକି ରହୁଛି।
ଭିତରେ।
ସେମାନେ ଏ ଅଲ୍ଟୋଟାକୁ କଷ୍ଟମର ଏବେ ନେଇଗଲେ, ଅଟୋ ବାଲା ତାର ଆସିବ ଅଟୋ। କୋଉଟା?
ଏଇଟା।
1:20 ହେଲାଣି ଆଉ ମୁଁ ବର୍ତ୍ତମାନ ଖାଇବା ଯିବି, ଗାଡ଼ି ଫାଡ଼ି ନାହିଁ। ଖାଇକି ଆସିଲା ପରେ ଦେଖିବା। ତ ସାଙ୍ଗମାନେ, ଯାଇ ଖାଇକି ଆସିନି, ଖାଇକି ଆସିଲା ପରେ ଆସି ଜଷ୍ଟ ଖାଲି ବସିଛି। ଥଣ୍ଡା ମାନେ ପାଣି ଏଠି ଟିକେ ରାଜୁ ରୁମ୍ରେ ଗରମ ପାଣି ଟିକେ କରିଥିଲି, ପିଇଦେଲି। ଆଉ ଆସିକି ପହଞ୍ଚିଛି ଜଷ୍ଟ, ଗୋଟେ ଅଟୋ ଆସିଲା ସେଇ ଗ୍ୟାରେଜ୍ ବାଲା। ଅଟୋଟାକୁ ଆସ, ରାଜୁ ଥିଲା, ମୁଁ କହିଲି ଯା ତୁ ଖାଇଦେ, ମୁଁ ଧୀରେ ଧୀରେ ମାରୁଛି ଏକୁଟିଆ। ଆଜି ଖାଲି ଅଟୋ କ'ଣ ଦୁଇଟା ଲେଖା ଆସିଲାଣି। ସକାଳୁ ଗୋଟିଏ ଯାହା ଅଲ୍ଟୋ ଆସିଥିଲା, ଆଉ କାର୍ ଆସିନି। ଗୋଟେ ସନେଟ, କିଆ ସନେଟ୍ର ଗୋଟେ କଷ୍ଟମର ଫୋନ୍ କରିଥିଲା ଆସିବେ ବୋଲି, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି ହେଲା। ତ ଦେଖିବା ଯଦି ସନ୍ଧ୍ୟା ବେଳକୁ ଯଦି ଆସିବେ। ଓହ, ତ ଏବେ ଅଟୋଟାକୁ ସଫା କରିବା ହେଲା। ଏ ଅଟୋଟା ମୋର ପାଣି ପୁରେଇ ଭିତରକୁ ପୁରେଇ ପାଣି ଫାଣି ମାରୁଥୁନି, ଫେର ଗୋଟେ ଅଟୋ ଆଇଲା। ଆଜି ଖାଲି ଅଟୋରେ କ'ଣ ଖାଲି ଦିନ ସାରା ପଳେଇଯିବ ନା କ'ଣ ଅଟୋ ଧୋଇ ଧୋଇକି ହେଲା। ଆଜି ସକାଳୁ ସେ ଏଟା 2 ନମ୍ବର ଅଟୋ, ଏଟା 3 ନମ୍ବର ଅଟୋ ପଡ଼ିଛି, ଖାଲି ଦିନ ସାରା ଅଟୋ। ତ ସେମାନେ ଏ ଅଟୋଟା ପାଣି ଫାଣି ମାରୁଛନ୍ତି, ତା ଭିତରକୁ କେତେ ନେଖା ବାହାରିଛି ଦେଖ, ଖାଲି କାଦ। ଅଟୋ ତ ବାହାରିବ ନିହାତି। ଆଉ ଏଟା ଗୋଟେ କ'ଣ ବାହାରିକି ପଳେଇଛି, ଏଇଟା କ'ଣଟା? ଓହୋ, ତ ତେଲ ଇଏଟା କେଉଁଠି ଥିଲା ଦେଖିବା। ତ ସାଙ୍ଗମାନେ, କେଉଁଠି ବାହାରିକି ପଳେଇ ତେଲ ଚାବି ଲକ୍ଟା। ଏଇ ଅଟୋର କାମ ସରିଗଲା, ବର୍ଷା ହେଇକି ଯାଇସାରିଲାଣି ହେଲା। ସେ ଆଉ ଗୋଟେ ଅଟୋଟାକୁ ରଖିଛି। ମାନେ ଗାଡ଼ି ଗଲା, ସେ ଟେମ୍ପୁ ଗଲା, ଆଉ ଗୋଟେ ଟେମ୍ପୁ ଅଛି ଅଟୋ।
ହୁଁ।
ସାଙ୍ଗମାନେ, ଗୋଟିଏ ଅଟୋ ଗଲା, ଆଉ ଗୋଟେ ଅଟୋ ଇଞ୍ଜିନ୍ ସଫା ହେଇକି ରହିଛି, ଆମେ ପୁରେଇବା। କିଏ ଯିବ ଖପରା ଖୋଲ, ଆସ। ଏଟା ଏଠି କିଏ ବାନ୍ଧିଦେଲା?
ସେଇ।
ଖପରା ଖୋଲ ନେଇକି ଯିବି ତମକୁ। ବାନ୍ଧିଛି ସେ।
ମୁଁ ତତେ ଭୁଲେଇଲେ କୋଉ ଚାବିଟା? କେତେ ଚାବି ଯାଇନି, ଗୋଟିଏ ଅଟୋର ଚାରିଟା ଚାବି। ଇସ୍, ହେଇଛି ହେଇଛି। ଭଲ ଅଛି ନା? ସାଙ୍ଗମାନେ, ଗାଡ଼ି ଖପରା ଖୋଲ ପହଞ୍ଚିଗଲା। ଯିବୁ ଅଟୋ ଦେଖ, ମୋ ଗୁଡ଼ କୋଉଠି ନାଗୁଥିବ ନା? ହେଁ, ମୁଁ ଭାବିଥିଲି ଗୋଟେ ଗାଁକୁ ଗଲେ ଅଟୋ ଗାଡ଼ି ଚଲେଇବି ବୋଲି, ଇଏ ଆଉ ହବନି, ଅଟୋ ଆଉ ହବନି ହେଲା। ଗୋଟେ ଡଲା ନାକା ଅଟୋ କାଢ଼ିକି ଆଳୁ ପିଆଜ ବେପାର କରିବି ବୋଲି ଭାବିଥିଲି, କିନ୍ତୁ ଆଉ ସିଏ ହବନି। ଇଏ ତ ଏଇଠି ନାଗୁଛି ଆଉ ମୁଁ
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବସିବି କୋଉଠି, ଚଲେଇବି କୋଉଠି? ଏଟା କିଏ ଗୋଟେ ଗୁଡ଼ ଫୁଡ଼ ତାର ଅସୁବିଧା ଅଛି। ଦେଖ ଅଟୋ ସିଷ୍ଟମ, ମାନେ ଏକ୍ସିଲେଟର ଛାଡ଼ିବ, ବ୍ରେକ୍ଟାକୁ ମାରିବ, ଠିକ ଅଛି, ହଣ୍ଡି ମାରିକି। ତ ସାଙ୍ଗମାନେ ଦେଖ, ଟେକ୍ନୋଲୋଜି ସିଷ୍ଟମ ଦେଖ, ଦେଖାଯାଏ ଟିକେ ସାଙ୍ଗମାନେ ଦେଖ।
ଯିଏ ଚଲାଉଛି ତା ଗୋଡ଼ ବୋଧେ କିଛି ଅସୁବିଧା ହେଇଛି, ଧର ଏସିଲେଟର ଛାଡ଼ିଦେଲା, ଏଠି ମାରିଲା। କି ଟେକ୍ନୋଲୋଜି! ଚାଲ ଚାଲ ଚାଲ, ବହୁତ ଲେଟ୍ ହେଲା। ଅଟୋଟା ବି ପୋଛାପୋଛି ସରିଗଲାଣି। ଗୋଟେ ବର୍ତ୍ତମାନ କେଟା ଆସିଛି ସୋରୁମ୍ ଗାଡ଼ି, ସେଟା କାମ କରିବା। ଗାଡ଼ି ରାଜୁ ତାର ଖାଲି ମାଇଲାଣି ହେଲା। ତ ଅଟୋ କାମ ସରିଗଲା। ରାଜୁ ତାର ପ୍ରେସର ଫେସର ମାରୁଛି। ଗାଡ଼ି ଏବେ କାଢ଼ିକି ନେଇ ପୋଛାପୋଛି କରିବା। ଆଉ କାହ୍ନା ତାର ଆସିକି ଅଫିସରେ ବସିଛି। ଅଟୋଟାକୁ ଧୋଇକି ସେଇ ସେଠି ଭିତରେ ସାଇଡ଼ କରିଦେଇଛି, କାଳେ ବର୍ଷା ଫର୍ଷା ହେବ। ମୁଁ ସତ ସେତେବେଳୁ ଠାରୁଛି, ମୁଁ ତଳକୁ ଟିକେ ଅନା ବୋଲି, ତୁ କହିଲୁ ଅଣ୍ଡର ଚାଷ ମାର। ସାଙ୍ଗମାନେ, ଗାଡ଼ି ଆମେ ଏଇସା ଧୋଇ ନଥାନ୍ତୁ। ଗାଡ଼ି 6ଟା ବେଳକୁ ଡେଲିଭରି ଅଛି। ସୋରୁମ୍ ବାଲା ତା ଦେଇଗଲା, କହିଲା 6ଟା ବେଳକୁ ନେଲେ ଚଳିବ। କମ୍ପ୍ରେସର ବନ୍ଦ କରିଦିଆ। କହିଲା 6ଟା ବେଳକୁ ନେଲେ ବି ଗାଡ଼ି ଚଳିବ, କିନ୍ତୁ ଆମେ ଧୋଇ ଦେଇକି ରଖିଦେଲେ ଆମ କାମଟା ସରିଯିବ। ସାଙ୍ଗମାନେ, ଗାଡ଼ିଟା ମୁଁ ବାହାରକୁ କାଢ଼ିନିଏ, ତାପରେ ପୋଛାପୋଛି କରିବା ହେଲା। ଗାଡ଼ି ଏବେ କାଢ଼ିକି ନେଇକି କ୍ୟାମେରା ପାଣି ଲାଗିଛି, କେମିତି ଦେଖାଯାଉଛି ଝାଲି ଝାଲିଆ। ତ ସାଙ୍ଗମାନେ, ମୁଁ ଗାଡ଼ି ଝଟକା ଯେମିତି ଦେନି, ରାଜୁ ତାର କହୁଛି, "ଏମିତି କାହିଁ ଝଟକା ଦଉଛି?" ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ ବାହାରିଗଲା। ଏବେ ହେଉଛି ପୋଛି ପାଛି ଗାଡ଼ି ରେଡ଼ି କରି ରଖିଥା। ତାଙ୍କର ସୋରୁମ୍ ବାଲା ତାଙ୍କର ଯେତେବେଳେ ଆସିକି ନେବା କଥା ନେବେ। ଗାଡ଼ି ସିଟ୍ କଭର୍ ପକେଇ ଦେଇଛନ୍ତି, ଭେଣ୍ଟିଲେଟର ସିଟ୍। ବଡି ଆଉ ଭିତରେ ସବୁ ପୋଛା ସରିଲାଣି। ବର୍ତ୍ତମାନ ଇଞ୍ଜିନ୍ ପୋଛା କ'ଣ, ଇଞ୍ଜିନ୍ ତ ସଫା ସୁତୁରା ଅଛି, ଦେଖ ପୁରା ଚିକିଣିଆ ଅଛି। ଖାଲି ଟିକେ ଓଦା କପଡ଼ା ମରା ହେବ। ଏଇ ମାର୍କିଂ ଗୁଡ଼ା ବନେଟଟା ପୋଛି ସାରିଲିଣି ହେଲା। କାମ ସାରିଦେଇ ଗାଡ଼ି ରଖିଦେବା, ତାଙ୍କର ଗାଡ଼ି କେତେବେଳେ ଆସିକି ନେଉଛି ନେଉ। କିନର ମାରିଥା, ବୁଝିଲି। ଯାଉଛି ଆନାକୁ ସୋରୁମ୍ ଗାଡ଼ି ଯେତିକିଟା ଅଛି ତ ବିଲ୍ କରିକି ତାକୁ ଦେଇଦେବା ଏଥର, ବୁଝିଲି। ଏଇ ଡୋର ଇଏର ପୋଛିନୁ ନା ଘଷିନୁ ନା ଗୋଟେ ଟାଉନରେ ଧଳା ଧଳା ଦେଖାଯାଉଛି ଡୋର ରବର, ଏ ବିଡ଼ିଂ ରବର। ଯାଉଛି, ହଁ, ତାକୁ ଦେଇ ଦେଇକି ଆସ। ନମ୍ବରିଂ ସବୁ ହବ। ଖାତାଟା କାହିଁ? ଆଉ ଗାଡ଼ି ଫାଡ଼ି ନାହିଁ। ରୋଡ଼ ଉପରେ କ'ଣ ଭାଇବ୍ରେଟର ମେସିନ୍ ଚଲାଉଛି। ଆମେ ବସିଥିଲୁ, ମୁଁ ଯାଇ ଦେଖିଲା ବେଳକୁ ଏଠି ରୋଡ଼ ଉପରେ କ'ଣ ତାର ଭାଇବ୍ରେଟର ମେସିନ୍ ଚଲାଉଛି, ଖୋଳା ହେଉଛି। ତ ରାଜୁ ତାର ଯାଇ କ'ଣ ବରା ଫରା କ'ଣ ନେଇକି ଆସିକି ଡାକୁଛି। ଥଣ୍ଡା ଫେରେ ମାନେ ଜ୍ୱର ଆଇଲା। ଫ୍ୟାନ୍ ତ ଚଲେଇବି, ମୋ ମୁଣ୍ଡ ପିନ୍ଧି ସାପ।
ଆଉ ଗରମ ବି।
ତାର କ'ଣ ବେକେରୀରୁ କ'ଣ ବରା ଆଉ କ'ଣ ଘୁଗୁନି ନେଇକି ଆଇଛି ହେଲା।
ଘୁଗୁନି କେହି ଦିଅନ୍ତିନି।
ଦିଅନ୍ତି।
କାଇଁ ୱାନ୍ଟା ଦେଲାନି?
ସାଙ୍ଗମାନେ, ଟିଫିନ୍ ଟିକେ କରିକି ଚାଉଳ ଗୁଡ଼ା ଶୁଖେଇଥିଲି। ମେଘ ଯେଉଁ ହେଲା, ଷ୍ଟୋର୍ ରୁମ୍ର ଶୁଖେଇଥିଲି, ଫ୍ୟାନ୍ ଚଲେଇ ଚାଉଳ ଶୁଖେଇଛି। ଆନା ଯାଇନି, ଆନା ଗଲେ ଯିମି। ଆଉ ତ ଏବେ ପହଞ୍ଚିନି ରୁମ୍ରେ, କିନ୍ତୁ ରୁମ୍ର ଦେଖ ଛାଇ ପଡ଼ିଛି। ଗୁଗୁଲୁ ତା ମମିକି ଯାଇଛନ୍ତି। ଆମର ଏଇଠି ଗଣେଶ ମନ୍ଦିର ଅଛି, ତ ଏଠି କ'ଣ ପୂଜା ହେଉଛି, ଯାଇଛନ୍ତି ହେଲା। ବର୍ତ୍ତମାନ ଟିକେ ଯିବା, ଚାଲ ସବୁ ପୂଜା ଦେଖିବା। ଶୁଭୁଛି ଦେଖ। ତ ସାଙ୍ଗମାନେ, କେତେ ଲୋକ ଅଛନ୍ତି ଏଠି ଦେଖ, ପୂଜା ଚାଲିଛି। ବହୁତ ଲୋକ ଅଛନ୍ତି ଆଜି। ମାଡ଼ୁଆ ମାଡ଼ୁଆ ଆସିକି ମନ୍ଦିର କତିରେ ଅଛି।
କାନ୍ଦ ପଡୁଛି ଆଉ। ତ ସାଙ୍ଗମାନେ, ପୂଜା ବର୍ତ୍ତମାନ ସରିଗଲା ଆଉ ସମସ୍ତେ ବାହାରକୁ ଆସିକି ଲାଇନ୍ରେ ଠିଆ ହେଇଛନ୍ତି ପ୍ରସାଦ ନେବା ପାଇଁ। ଆଉ ଏପଟେ ସବୁ ମାନେ ଲୋକ ଅଧେ ପଳେଇଲେଣି ଖାଇବା ଧରିକି। ପୂଜା ଏପର୍ଯ୍ୟନ୍ତ ସରିଯାଇଛି ହେଲା, ଆଳତି ଲାଷ୍ଟ ଆଳତି ଥିଲା, ସରିଗଲା। ତ ବର୍ତ୍ତମାନ ମୁଁ ଏବେ ବାହାରେ ଠିଆ ହେଇଛି ଆଳତି ନେଇସାରିକି ତ ଖାଇବା ପ୍ରସାଦ ନେବା। ତ ସାଙ୍ଗମାନେ, ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଯାଇ ପ୍ରସାଦ ନେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ପ୍ରସାଦରେ କିସ କିସ ଖାଇବା ଆଇଟମ୍ ହେଇଛି। ତ ହେଲା, ମନ୍ଦିର ପୂଜା ସରିଲା, ପ୍ରସାଦ ବି ନେଇକି ଆଇନୁ ହେଲା। କେତେଟା ଆଇଟମ୍ ଖାଲି ଦେଖାଉଛି ଆପଣଙ୍କୁ। ଏପଟେ ରହୁଛି ଭେଜ୍ ବିରିୟାନୀ, ତାପରେ ଲେମନ୍ ରାଇସ୍, ମଟର, ଚଣା ମଟର, ଏଟା ଗୋଟେ କି ଭୋଗ, ଆଉ ଗୋଟେ ବରା, ଆଉ ଗୋଟେ କଦଳୀ ଭୋଗ, ଗୋଟେ ହେଉଛି କ୍ଷୀରି, ଆଉ ଗୋଟେ ହେଉଛି ଗୋଟେ ସୁଜି ଟାଇପ୍ର କ୍ଷୀରି। କେତେ ପ୍ରକାର ଆଇଟମ୍ ହେଲା। ଆଉ ଗୋଟେ ଡାହାଣା ଆମର ଯାଇଥିଲା ଠାକୁର ପୂଜା କରିକି ଖାଇବା ଥାଳି ଧରିକି ଚାଲିଛି। ହେଁ, ମୁଁ ଚନ୍ଦନ ନାଇଛି। ତୁ ତ ପୂଜା କରିନୁ, ତାହେଲେ ଚନ୍ଦନ ନାଇନୁ। ହେଁ ଗୁଗୁଲି, ତମେ ତ ତାହେଲେ ପୂଜା କରିନ, ଚନ୍ଦନ ତ ନାଇନ କାଇଁ? ଗୁଗୁ, ଗୁଗୁଲ, ହେଟା କିସଲ? ହେଁ, କିସ ସିଙ୍ଗଡ଼ା? ବରା କହୁଛୁ ସିଙ୍ଗଡ଼ା? ହାଇରେ ଉଲା, ହେଟା ବାଇଆ ବରା। ଆଉ ସେଇଟା ଯୋଉ ଖାଉଛ କିସ? ହେଟା କିସ? ହେଁ, ଖିଆ ପିଆ ସରିଗଲା। ତ ଏବେ ହେଉଛି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।